ମାଲକାନଗିରି ଜିଲ୍ଲା କାଲିମେଳା ଦୁର୍ଗା ମଣ୍ଡପଠାରେ ମା ଭୈରବୀ ଦୁର୍ଗା ପୂଜା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ବିଜୟ ପାତ୍ରଙ୍କ ଅଧ୍ୟକ୍ଷତାରେ କମିଟିର 500ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ। ବୈଠକରେ ବଜାର କମିଟିର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ବଜାର କମିଟି ଚଳିତ ବର୍ଷ ଜାନୁଆରୀରେ ରେଜିଷ୍ଟ୍ରେସନ ହୋଇଥିବା କହିଥିଲେ। ସମସ୍ତ ଦୋକାନୀ ନାଳ ଉପରେ ଜିନିଷପତ୍ର ରଖିବେ ନାହିଁ କିମ୍ବା ନାଳକୁ ଅବରୋଧ କରି ଦୋକାନ ଖୋଲିବେ ନାହିଁ। ନିଜ ନିଜ ଦୋକାନ ନିକଟରେ ସମସ୍ତେ ଡଷ୍ଟବିନ୍ ରଖିବେ। ପରିଷ୍କାର ପରିଚ୍ଛନ୍ନ ପ୍ରତି ଗୁରୁତ୍ୱ ଦେବେ। ନାଳକୁ ପୋତିବେ ନାହିଁ। ବଜାରର ସମସ୍ତ ଷ୍ଟ୍ରିଟ୍ ଲାଇନ୍ ସଜଡ଼ାଯିବ। ପ୍ରତ୍ୟେକ ମାସରେ ଦୋକାନମାନଙ୍କଠାରୁ 100 ଟଙ୍କା ଆଦାୟ ହେବ। ଯାହା ବି ସମସ୍ୟା ହେବ, କମିଟିକୁ ଲିଖିତ ଆକାରରେ ଜଣାଇଲେ କମିଟି ତା'ର ସମାଧାନ କରିବ। ବାହାରୁ କେହି ଯଦି ଖଜଣା ଆଦାୟ କରେ, ତେବେ ଉକ୍ତ ଦୋକାନୀ ତା'ର ନିଜ ଇଚ୍ଛାରେ ଯାହା ସମର୍ଥ ସେତିକି ଟଙ୍କା ଦେବ। ଆସନ୍ତା ସୋମବାର ଦିନ ସମସ୍ତ ସଦସ୍ୟ ତହସିଲଦାରଙ୍କୁ ଭେଟି ବଜାର କମିଟି ଲାଗି ଏକ ଜାଗା ପାଇଁ ଆଲୋଚନା କରିବେ ବୋଲି ନିଷ୍ପତ୍ତି ହୋଇଥିଲା। ଏତଦ୍ବ୍ୟତୀତ ପାନୀୟ ଜଳ ଆଦି ବିଭିନ୍ନ ବିଷୟରେ ବଜାର କମିଟିରେ ଆଲୋଚନା କରି ସମାଧାନ କରିବ ବୋଲି ମତପ୍ରକାଶ ପାଇଥିଲା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।